ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ।
ଏବେ 2024ର ଫାଇନାଲ୍ ଭୋଟର ଲିଷ୍ଟ ଆସିସାରିଛି ଏବଂ ଆପଣଙ୍କର ନାଁ ଭୋଟର ଲିଷ୍ଟରେ ଅଛି କି ନାହିଁ, କେମିତି ଆପଣମାନେ ଚେକ୍ କରିପାରିବେ ଅନଲାଇନରେ ଏବଂ ଆପଣଙ୍କର ଏଣ୍ଟାୟାର ବୁଥର ଭୋଟର ଲିଷ୍ଟକୁ କେମିତି ଡାଉନଲୋଡ଼୍ ମଧ୍ୟ କରିପାରିବେ, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତେବେ ଏଥିପାଇଁ ଆପଣ ନିଜର ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ଭୋଟର ଲିଷ୍ଟ ଓଡ଼ିଶା। ସର୍ଚ୍ଚ କରିବା ପରେ ଆପଣଙ୍କୁ ଏଇଭଳି ଭାବେ କିଛି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଆପଣଙ୍କୁ electron.ori.nic.inର ୱେବସାଇଟ୍ ଯେଉଁଟାକି ଆସିବ, ସେଇ ୱେବସାଇଟ୍କୁ ଆପଣ ଯିବେ ନାହିଁ, କାହିଁକିନା ଏଇଟା ପୂର୍ବ ୱେବସାଇଟ୍, ଯେଉଁଟାରେ କି ଆପଣଙ୍କୁ ବର୍ତ୍ତମାନ ଯଦି ଆପଣମାନେ ଭୋଟର ଲିଷ୍ଟ ଚେକ୍ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏରର୍ ମେସେଜ୍ ଆସୁଛି। କିନ୍ତୁ ବର୍ତ୍ତମାନ ୱେବସାଇଟ୍ ଅପଡ଼େଟ୍ ହୋଇସାରିଛି ଏବଂ ଆପଣଙ୍କୁ ନୂଆ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଭୋଟର ଲିଷ୍ଟ ଆସିଯିବ। ଏଠାରେ ଆପଣ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ୱେବସାଇଟ୍ଟି କିଛି ଏଇଭଳି ଭାବେ ଶୋ କରିବ। ଏଠାରେ ଆପଣଙ୍କୁ ନିଜର ଡିଟେଲ୍ସ ପଚାରିବ, ଯେମିତିକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ଆସେମ୍ବଲି କନଷ୍ଟିଟୁଏନ୍ସି ପଚାରିବ। ତ ଆପଣ ନିଜର ଷ୍ଟେଟ୍କୁ ସିଲେକ୍ଟ କରିନେବେ। ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ଏଠି ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ଆପଣଙ୍କର ଆସେମ୍ବଲି କନଷ୍ଟିଟୁଏନ୍ସି ପଚାରୁଛି। ତ ଆପଣ ନିଜର ଏଠି ଆସେମ୍ବଲିଟିକୁ ଚୁଜ୍ କରିନେବେ। ଏଠି ଆପଣଙ୍କୁ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହୁଛି। ତ ଏଠି ଆପଣ ଓଡ଼ିଆ ସିଲେକ୍ଟ କରିନେବେ। ତ ଏଠି ଆପଣ କ୍ୟାପଚା କୋଡ଼୍ଟିକୁ ନିର୍ଭୁଲ ରୂପେ ଦେଇନେବେ। କ୍ୟାପଚା କୋଡ଼୍ଟିକୁ ଦେଇସାରିବା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ଯେଉଁ ପାର୍ଟ ଡିଟେଲ୍ସ ରହିଛି, ଆପଣଙ୍କର ବୁଥ୍ ଡିଟେଲ୍ସ ଗୁଡ଼ିକ ଶୋ କରୁଥିବ ଲେଫ୍ଟ ସାଇଡ଼୍ରେ। ଦେନ୍ ଆପଣଙ୍କୁ ମିଡ଼ିଲରେ ଆପଣଙ୍କୁ ଶୋ କରୁଥିବ ଡ୍ରାଫ୍ଟ ରୋଲ୍ 2024 ଏବଂ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଫାଇନାଲ୍ ରୋଲ୍ 2024 ଶୋ କରୁଥିବ। ତ ଆପଣ ନିଜର ବୁଥ୍ ଅନୁଯାୟୀ ଆପଣ ଫାଇନାଲ୍ ରୋଲ୍କୁ ରାଇଟ୍ ସାଇଡ଼୍ରେ ଥିବା ଫାଇନାଲ୍ ରୋଲ୍ ତଳେ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ଆସିବ। ତ ଏଠାରେ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏକ PDF ଫାଇଲ୍ଟି କିଛି ସମୟ ଲୋଡ଼୍ ହୋଇସାରିବା ପରେ ଡାଉନଲୋଡ଼୍ ହୋଇଯିବ। ସେ PDF ଫାଇଲ୍ଟିକୁ ଆପଣ ବର୍ତ୍ତମାନ ଓପେନ୍ କରିନେବେ। PDF ଫାଇଲ୍ଟିକୁ ଓପେନ୍ କରିସାରିବା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ଏଠାରେ ଆପଣଙ୍କୁ ଭୋଟର ତାଲିକା 2024 ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣ ତଳକୁ ତଳ ଯାଇ ଆପଣଙ୍କର ନାଁଟିକୁ ଚେକ୍ କରିପାରିବେ ଏବଂ ଆପଣଙ୍କର ଡିଟେଲ୍ସ ମଧ୍ୟ ଶୋ କରୁଥିବ ଆପଣଙ୍କର। ଆପଣ ଏହା ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ସେଇ ବୁଥରେ କେତେଜଣ ପୁରୁଷ ଭୋଟର ଅଛନ୍ତି, କେତେଜଣ ମହିଳା ଭୋଟର ଅଛନ୍ତି ଏବଂ ଆପଣଙ୍କର ଏଇସବୁ ଡିଟେଲ୍ସ ଗୁଡ଼ିକ, ଆପଣଙ୍କର ମତଦାନ କେନ୍ଦ୍ର କେଉଁଠି, ସବୁକିଛି ଆପଣ ଏଇ ଡିଟେଲ୍ସରେ PDFରେ ଦେଖିପାରିବେ। ତ ଏଇଭଳି ଭାବେ ଆପଣ ନିଜର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।